ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଖାସ୍ତା ଆଳୁ ସିଙ୍ଗଡ଼ା ବନେଇବାର ସବୁଠାରୁ ସହଜ ଉପାୟ ସେୟାର କରିବି। ଏହି ଉପାୟରେ ଆପଣମାନେ ବହୁତ କମ୍ ସମୟରେ ବହୁତ ସାରା ସିଙ୍ଗଡ଼ା ବନେଇ ପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ସିଙ୍ଗଡ଼ାକୁ ଆମେ ମଇଦାରେ ନୁହେଁ, ଘରେ ଥିବା ଅଟାରେ ବନେଇ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆମ ସିଙ୍ଗଡ଼ାଟି କେତେ କ୍ରିସ୍ପି ବନିଛି। ଏହିପରି କ୍ରିସ୍ପି ସିଙ୍ଗଡ଼ା କମ୍ ସମୟରେ ବନେଇବାକୁ ଚାହୁଁଛନ୍ତି ତ ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଖାସ୍ତା ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା 1.5 କପ୍ ଅଟା। ଯେଉଁ ଅଟାରେ ଆମେ ରୁଟି କରି ଖାଉଛନ୍ତି, ମୁଁ ସେଇ ଅଟା ନେଇଛି। ଆପଣ ଚାହିଁଲେ ଏହାକୁ ମଇଦାରେ ମଧ୍ୟ ବନେଇ ପାରିବେ। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ସୁଜି। ତ ଏଇଠି ମୁଁ ସୁଜି ପତଳା ବାଲା ନେଇଛି। ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଜୁଆଣି ଦେଇଦେବା। ଆଉ ଏଇ ଜୁଆଣିକୁ ମୁଁ ହାତରେ ଟିକେ ଏମିତି ଦଳିକି ଦେଇଦେଉଛି, ଯାହାଫଳରେ କି ଏହାର ବାସ୍ନା ବଢ଼ିଆ ଆସିବ। ଏବେ ଆମେ ସିଙ୍ଗଡ଼ାକୁ ଖାସ୍ତା କରିବା ପାଇଁ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଆପଣ ଚାହିଁଲେ ଏ ଗୁଆ ଘିଅ ଜାଗାରେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଇ ଘିଅକୁ ଅଟା ସହିତ ଏମିତି ଭାବରେ ହାତରେ ଘଷି ଘଷି ମିକ୍ସ କରିବା, ଯେମିତିକା ଅଟାକୁ ଆମେ ମୁଠା କଲେ ସେ ଭଲ ଭାବରେ ମୁଠା ହେଇକି ରହିବ, ଭାଙ୍ଗିବନି। ଏଠି ଦେଖନ୍ତୁ, ମୁଁ ଏମିତି ଦେଖାଉଛି, ଏହିପରିକା ହେବା ଦରକାର। ଏଠି ଦେଖନ୍ତୁ, ମୁଁ ଘିଅକୁ ଅଟା ସହିତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇ ନେବା। ଯେମିତିକା ଆମେ ରୁଟିର ଅଟା ଦଳୁଛେ, ତାଠୁ ଟିକେ ଆମେ ଟାଇଟ୍ କରିକି ଏଇ ସିଙ୍ଗଡ଼ାର ଡୋକୁ ବନେଇବା। ଏଠି ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବରେ ଦଳି ନେଇଛି। ଯେମିତିକା ଆମର ସିଙ୍ଗଡ଼ା ପାଇଁ ଅଟା ଦଳିବା ଦରକାର, ମୁଁ ସେହିପରିକା ଟିକେ ଟାଇଟ୍ କରିକି ଦଳିଛି। ଏବେ ଆମେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ଅଟାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଚାଲନ୍ତୁ, ସିଙ୍ଗଡ଼ା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ସିଙ୍ଗଡ଼ା ମସଲା ପ୍ରସ୍ତୁତ କରିବା ପୂର୍ବରୁ ସେଇ ମସଲା ପାଇଁ ଆମେ ଗୋଟେ ଡ୍ରାଏ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଧନିଆ ଦେଇଦେଲି, 3ଟି ଶୁଖିଲା ଲଙ୍କା ଦେଇଦେଲି। ଏବେ ଆମେ ଏହାକୁ ଟିକେ ଭଲ ଭାବରେ କୁଟି ନେବା। ବେଶୀ ଗୁଣ୍ଡ କରି କୁଟିବାନି, ଖାଲି ଜଷ୍ଟ ଦରଦର ଖଣ୍ଡ କରିକି ଆମେ ଏହାକୁ କୁଟି ନେବା। ଏଠି ଦେଖନ୍ତୁ, ଏଇ ଧନିଆ ଆଉ ଲଙ୍କାକୁ ମୁଁ ଏମିତି ଭାବରେ ଟିକେ କ୍ରସ୍ କରି ନେଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ପରେ ୟୁଜ୍ ପାଇଁ। ଏବେ ଆମେ ଏଇ ସିଙ୍ଗଡ଼ା ପାଇଁ ଗୋଟେ ସ୍ଲରି ପ୍ରସ୍ତୁତ କରିବା। ତ ଏଇଠି ମୁଁ ସେଇ ସ୍ଲରି ପାଇଁ 2 ଚାମଚ ଅଟା ନେଇଯାଇଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି ସେଥିରେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରି ନେବା, ଯେମିତିକା ଏଥିରେ ଗେଟା ବିଲକୁଲ ନ ରହେ। ଏଠି ଦେଖନ୍ତୁ, ଆମର ଏଇ ଅଟାର ସ୍ଲରି ବନିକି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ପରେ ୟୁଜ୍ ପାଇଁ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଦେଇଥିଲି। ପ୍ୟାନ୍ ବି ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ତ ଏଇଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଏଠି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ କୁଟିକି ରଖିଥିବା ଧନିଆ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଅଧା ଛୋଟ ଚାମଚ ଜିରା ଦେଇଦେବା ଓ ଏଇ ଜିରା ଆଉ ଧନିଆକୁ ଟିକେ ହାଲକା ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ତ ଏଇଠି ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଏବେ ଆମେ ଏଇ ପିଆଜକୁ 1ରୁ 2 ମିନିଟ୍ ତାର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ଟିକେ ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଆଉ 7ରୁ 8ଟି ଭେରସୁଙ୍ଗା ପତ୍ରକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଏଇଠି ମୁଁ ଅଧା ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଆମେ ଏଇ ଅଦା ରସୁଣର ପେଷ୍ଟକୁ ମଧ୍ୟ 1ରୁ 2 ମିନିଟ୍ ତାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତ ଏଇଠି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏଇଠି ମସଲା ତ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ଦେଇଦେବା। ତ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ ନେଇଥିଲି ଆଉ ତା'ର ଚୋପାକୁ ଛଡ଼େଇକି ତାକୁ ଚକଟି ନେଇଛି, ତାକୁ ଦେଇଦେଉଛି। ଏଇଠି ମୁଁ ଅଧା ଚାମଚ ଲୁଣ ଦେଇଦେଲି, ଅଧା ଚାମଚ ଚାଟ୍ ମସଲା ଦେଇଦେଲି ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ। ଆଉ ଏଇଠି ମୁଁ ଅଧା ଛୋଟ ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲା ପୁରାପୁରି ଅପସନାଲ୍। ଆଉ କିଛି କଟା ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହି ଷ୍ଟେଜ୍ରେ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ଭଲସେ ହାଇ ଫ୍ଲେମ୍ରେ ଭାଜି ନେବା, ଯାହାଫଳରେ କି ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ।
ଏଠି ଦେଖନ୍ତୁ, ଆଳୁ ଆଉ ମସଲା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆଳୁ ମଧ୍ୟ ବଢ଼ିଆ ସେ ଭାଜି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆଳୁକୁ ଥଣ୍ଡା ହେବାକୁ ଦେବା। ଏଇଠି ଆଳୁ ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ସାଇଡ଼କୁ ରଖିଦେବା ଆଉ ଯେଉଁ ଅଟା ଦଳିକି ରଖିଥିଲେ ତାହାର ଗୁଳା ବନେଇଦେବା। ତ ଏଇଠି ଅଟାକୁ ରେଷ୍ଟ କରିବାର ଆମକୁ ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ଅଟା ବି ଆମର ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆମେ ଏଇ ଅଟାର ପ୍ରଥମେ ଗୁଳା ବନେଇ ନେବା। ତ ଏଇଠି ମୁଁ 3ଟା ଗୁଳା ବନାଉଛି। ଯେମିତିକା ଆମେ ରୁଟିର ଗୁଳା ବନାଉଛେ, ତାଠୁ ଟିକେ ବଡ଼ କରିକି ଆମେ ଗୁଳା ବନେଇବା। ତ ଏଇଠି ମୋର 3ଟା ଗୁଳା ହେଇଛି। ଏବେ ଆମେ ଏଥିରୁ ଗୋଟେ ଗୁଳା ନେବା ଆଉ କିଛି ଶୁଖିଲା ଅଟା ଦେଇକି ତାକୁ ଭଲ ଭାବରେ ରୁଟି ବେଲିଲା ପରିକା ପତଲା କରିକି ଗୋଟେ ବଡ଼ ରୁଟି ବନେଇ ନେବା। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ପତଲା କରିକି ଆମେ ବେଲିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ରୁଟିଟାକୁ ବେଲି ନେଇଛି। ଏଠି ଦେଖନ୍ତୁ, ମୁଁ ଏଇ ରୁଟିର ଥିକନେସ୍ ସେତିକି ରଖିଛି। ଏବେ ଆମେ କ'ଣ କରିବା ନା ଗୋଟେ ଛୁରୀ ନେଇଯିବା ଆଉ ଏଇ ରୁଟିକୁ 8 ଭାଗ କରିକି ଏମିତି ଚାକୁ ସାହାଯ୍ୟରେ କାଟି ନେବା। ଆପଣଙ୍କ ପାଖରେ ଯଦି ପିଜା କଟର ଅଛି, ତାହେଲେ ଆପଣମାନେ ପିଜା କଟରରେ ମଧ୍ୟ କାଟିପାରିବେ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ତା'ର ମଝିରୁ 2ଟି କଟ୍ ଲଗେଇଲି। ତାପରେ ତା'ର ସେଣ୍ଟରରୁ ଏଇଭଳି ଭାବରେ ଆଉ 2ଟି କଟ୍ ଲଗେଇଲି। ଏହିପରି ଭାବରେ ଗୋଟେ ରୁଟିରୁ ଏଠି 8ଟି ପିସ୍ ବନିକି ରେଡ଼ି ହେଇଗଲା। ତାମାନେ ଏଠି ଗୋଟେ ରୁଟିରେ ଆମର 8ଟା ସିଙ୍ଗଡ଼ା ବନିକି ରେଡ଼ି ହେବ। ଏବେ କ'ଣ କରିବା ନା ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ତା ଦେହରୁ କିଛି କିଛି ଆଳୁ ନେଇକି ଏଇ ଟ୍ରାଙ୍ଗେଲ୍ ଉପରେ ରଖିଦେବା, ଯେମିତିକା ମୁଁ ଏଠି ରଖୁଛି। ବେଶୀ ଗୁଡ଼େ ଆଳୁ ଦେବେନି, ନହେଲେ ଯେତେବେଳେ ଆମେ ସିଙ୍ଗଡ଼ାକୁ ବନେଇବା ସେତେବେଳେ ସିଙ୍ଗଡ଼ା ଆମର ଫାଟିଯିବ। ଏଠି ଦେଖନ୍ତୁ, ମୁଁ ସବୁତକ ଟ୍ରାଙ୍ଗେଲ୍ ଉପରେ ଆଳୁ ରଖିନେଇଛି। ଏବେ ଆମେ କ'ଣ କରିବା ନା ଯେଉଁ ସ୍ଲରି ବନେଇକି ରଖିଥିଲେ ଅଟାର, ତାକୁ ଏମିତି ଟିକେ ମିକ୍ସ କରିନେବା ଆଉ ତା ଦେହରୁ ଆଙ୍ଗୁଠିରେ ଏମିତି ନେଇକି ସେ ଟ୍ରାଙ୍ଗେଲର ତିନି ସାଇଡ଼୍ରେ ଏମିତି ଲଗେଇଦେବା। ତ ଏଇଠି ମୁଁ ଆଙ୍ଗୁଠିରେ ୟୁଜ୍ କରୁଛି, ଆପଣ ଚାହିଁଲେ ବ୍ରସ୍ ମାଧ୍ୟମରେ ମଧ୍ୟ ଲଗେଇ ପାରିବେ। ଯାହାଫଳରେ କି କ'ଣ ହେବ ନା ସିଙ୍ଗଡ଼ାକୁ ଯେତେବେଳେ ଆମେ ତେଲରେ ଦେଇକି ଛାଣିବା, ସିଙ୍ଗଡ଼ା ଆମର ଆଉ ଖୋଲିବନି, ବଢ଼ିଆ ସେ ସିଲ୍ ହେଇକି ରହିବ। ତ ଏଇଠି ଦେଖନ୍ତୁ, ଟ୍ରାଙ୍ଗେଲର ତିନି ସାଇଡ଼୍ରେ ମୁଁ ସ୍ଲରିକୁ ଲଗେଇ ନେଇଛି। ତ ଏଇଠି ମୁଁ 2ଟା ଟ୍ରାଙ୍ଗେଲରେ ଲଗେଇଛି। ଏବେ କ'ଣ କରିବା ନା ତା'ର ଦୁଇଟି ସାଇଡ଼୍ରୁ ଏମିତି ଧରିକି ତାକୁ ଏମିତି ହାତରେ ପ୍ରେସ୍ କରିନେବା। ତାପରେ କ'ଣ କରିବା ନା ତା ସେଣ୍ଟରରୁ ଏମିତି ଗୋଟେ ସାଇଡ଼କୁ ଧରିକି ଆମେ ଏମିତି ଏହା ଉପରେ ଚିପକେଇ ନେବା ଏମିତି ଆଉ ତାକୁ ପ୍ରେସ୍ କରି ନେବା। ଏବେ ଆମେ କ'ଣ କରିବା ନା ତା'ର ଏଇ ଦୁଇ ସାଇଡ଼କୁ ମଧ୍ୟ ଏମିତି ସିଲ୍ କରିନେବା, ହାତରେ ଚାପିକି ଏମିତି ସିଲ୍ କରିନେବା। ଏପଟ ସାଇଡ଼କୁ ମଧ୍ୟ ଏମିତି ସିଲ୍ କରିନେବା। ଏଠି ଦେଖନ୍ତୁ, କେତେ ସହଜରେ ଆମର କେତେ ସୁନ୍ଦର ସିଙ୍ଗଡ଼ା ବନିକି ରେଡ଼ି ହେଇଗଲା। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏଠି ଦେଖନ୍ତୁ, ଦୁଇଟି କର୍ଣ୍ଣରକୁ ଧରିକି ଏମିତି ଜଏଣ୍ଟ କରିନେବା। ତାପରେ ଆର ସାଇଡ଼କୁ ମଧ୍ୟ ଆଉ ଉପରେ ଏମିତି ଜଏଣ୍ଟ କରିନେବା ଆଉ ଏହାର ଦୁଇ ସାଇଡ଼କୁ ହାତରେ ଏମିତି ପ୍ରେସ୍ କରିକି ସିଲ୍ କରିନେବା। ଆପଣମାନେ ଏଇ ନ୍ୟୁ ଟ୍ରିକ୍ରେ ଥରେ ଏମିତି ସିଙ୍ଗଡ଼ା ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ ବହୁତ ସାରା ସିଙ୍ଗଡ଼ା ବନିକି ରେଡ଼ି ହେଇଯିବ ଆଉ ମାର୍କେଟରୁ କିଣି ଖାଇବାକୁ ବିଲକୁଲ ବି ମନ ହେବନି। ଏଠି ଦେଖନ୍ତୁ, ଆଉ ଗୋଟେ ସମୋସା ବନିକି ଆମର ରେଡ଼ି ହେଇଗଲା। ଏହିପରି ଭାବରେ ସବୁତକ ସିଙ୍ଗଡ଼ାକୁ ଆମେ ବନେଇକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ସିଙ୍ଗଡ଼ାକୁ ବନେଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଏସବୁକୁ ଆମେ ତେଲରେ ଛାଣି ନେବା। ଗୋଟେ କଥା କହି ରଖୁଛି କି ଯେତେବେଳେ ବି ସିଙ୍ଗଡ଼ା ତେଲରେ ଛାଣିବେ, ତେଲ ଅଳ୍ପ ଗରମ ହେଇଥିବ ଆଉ ଫ୍ଲେମ୍କୁ ଲୋରେ ରଖିକି ସିଙ୍ଗଡ଼ାକୁ ଯଦି ଛାଣିବେ, ସିଙ୍ଗଡ଼ା ଆମର ଉପରୁ କ୍ରିସ୍ପି ଆଉ ଭିତରୁ ବଢ଼ିଆ ସେ ନରମ ହେଇକି ଛାଣି ହେବ। ଏକାବେଳକେ ଯେତିକି ସିଙ୍ଗଡ଼ା ଜାଗା ହେବ ସେତିକି ସିଙ୍ଗଡ଼ା ଦେଇକି ଆମେ ଛାଣିବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ 6ରୁ 7ଟି ସିଙ୍ଗଡ଼ା ଦେଇକି ଛାଣୁଛି ଆଉ ଫ୍ଲେମ୍କୁ ପୁରା ଲୋରେ ରଖିକି ଆମକୁ ଏଇ ସିଙ୍ଗଡ଼ାକୁ ଛାଣିବାକୁ ହେବ। ଯଦି ଆମେ ଏଇ ସିଙ୍ଗଡ଼ାକୁ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ଛାଣୁଛନ୍ତି, ସିଙ୍ଗଡ଼ା ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ଏଇଠି ଆମର ସିଙ୍ଗଡ଼ାକୁ ଛାଣିବାର ପାଖାପାଖି 12ରୁ 14 ମିନିଟ୍ ହେଇଗଲାଣି। ସିଙ୍ଗଡ଼ା ବି ଆମର ବଢ଼ିଆ ସେ ଛାଣି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ସିଙ୍ଗଡ଼ାକୁ ମଧ୍ୟ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁତକ ସିଙ୍ଗଡ଼ାକୁ ଛାଣି ନେଇଛି। ଏଠି ସିଙ୍ଗଡ଼ାର ଆବାଜ ଶୁଣନ୍ତୁ, କେତେ କ୍ରିସ୍ପି ବନିଛି। ଆପଣମାନେ ଏଇ ନ୍ୟୁ ଟ୍ରିକ୍ରେ ସମୋସା ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କ ଗେଷ୍ଟକୁ ସର୍ଭ କରନ୍ତୁ। ଆଉ ଏଇ ନ୍ୟୁ ଟ୍ରିକ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।